ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସକାଳୁ ବ୍ଲଗ୍ ଆରମ୍ଭ କରିଛି, ଦେଖନ୍ତୁ ତ ଆମର ବାର୍ଡ଼ କେମିତି ଖେଳୁଛି। ତ ମୁଁ ଆଜି 29 ତାରିଖ ସକାଳୁ ବ୍ଲଗ୍ଟା ଆରମ୍ଭ କରୁଛି, ମଙ୍ଗଳବାର ଥିଲା। ତ ହଜବେଣ୍ଡ ଥିଲେ, ଆସିଥିଲେ ସଟରଡ଼େ ସଣ୍ଡେ, କିନ୍ତୁ ଆଜି ପଳାଉଛନ୍ତି ସେ ଡ୍ୟୁଟିକୁ ଭୁବନେଶ୍ୱର। ତ ମୁଁ ପୁରା ଆରମ୍ଭ କରିଦେଇଛି ସକାଳୁ ବ୍ଲଗ୍। ଆଉ ଆଜି ସ୍ପେଶାଲ୍ ଡେ ହେଉଥିଲା, ବାବୁର ବର୍ଥଡ଼େ ଅଛି। ତ ସେଇ ବର୍ଥଡ଼େର ସେଲିବ୍ରେସନ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ବୋଲି ଭାବିଥିଲି। ତ ସକାଳୁ ଆରମ୍ଭ କରିଦେଇଥିଲି ବ୍ଲଗ୍, ଆଜ୍ଞା ଚାଲିଲି। ତାପରେ ଚାଲନ୍ତୁ ଏବେ ଯିବା ବଡ଼ ବାବୁକୁ ଉଠେଇକି ସେ ବନେଇଥିବା କାର୍ଡ଼ ବାବୁକୁ ଦେଉଛି, ଆଉ ତାକୁ ଲାଜ ଲାଗୁଛି, ସେ ୱିଶ୍ ନ କରିକି ବାହାରକୁ ପଳେଇ ଆସିଥିଲା। ଆଉ ଦେଖନ୍ତୁ ମୋ ଝିଅଟି କେମିତି ହେଇଛି ପୁରା। ଆମର ସବୁଦିନ ସକାଳେ ମୋ ଝିଅ ଦେଖନ୍ତୁ ଦୁଇ ଜଣ କେମିତି ବର୍ଥଡ଼େ କାର୍ଡ଼ ଧରିକି ସେ ତାର ଏନ୍ଜୟ କରୁଛି। ଗୋଟେ କ୍ଲାସ୍ ସରିଲା, ତ ଅନଲାଇନ୍ କ୍ଲାସ୍ ଚାଲିଥିଲା ବଡ଼ର, ସେଥିପାଇଁ ରେଡ଼ି ହେଇକି ବାହାରି ନଥିଲୁ। ଅନଲାଇନ୍ କ୍ଲାସ୍ ଗୋଟେ ସରିଲା, ଆମେ ବାହାରିଲୁ ମନ୍ଦିର ମା ସନ୍ତୋଷୀଙ୍କ ଦର୍ଶନ ପାଇଁ। ଆମ ଘର ପାଖାପାଖି ମନ୍ଦିରଟା, ମୁଁ ଆପଣମାନଙ୍କୁ କହିଥିଲି, ବହୁତ ପାଖ ମନ୍ଦିର। ତ ଆମେ ସମସ୍ତେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ହେଇଗଲା ମନ୍ଦିର, ଏଥର ଆମେ ମାଆଙ୍କ ଦର୍ଶନ କରି ପୁଣି ରିଟର୍ଣ୍ଣ କରିବା। ଦେଖନ୍ତୁ ଏଇଠି କ'ଣ ହେଇଛି ନା, ଆମେ ସବୁ ପୂଜାରେ ମାନେ ପୂଜା ଜିନିଷ ଯାହା ବି ଲାଗୁଛି ମାଆଙ୍କ ପାଖରେ, କଟା ଜିନିଷ ମାନେ କଦଳୀ ଗୁଡ଼ା ତ ଲାଗେନି। ତ ଆମେ ନଡ଼ିଆ ଯେଉଁ ବି ଦୀପ ଏଗୁଡ଼ା ସବୁ ମୁଁ ସବୁ ଜିନିଷ ଧରିଲୁ, କିନ୍ତୁ ମେନ୍ ଜିନିଷ ହେଲା ଯେଉଁଟା ଦକ୍ଷିଣା, ଆମେ ଦକ୍ଷିଣା ନ ନେଇକି ପଳେଇ ଆସିଥିଲୁ। ମାନେ ଏତେ ସ୍ପିଡ଼ରେ ଏତେ ତରତରରେ ଆସିଥିଲୁ, ତ ଦକ୍ଷିଣା ନ ନେଇକି ପଳେଇ ଆସିଥିଲୁ। ସେଥିପାଇଁ ପୁଣି ଆମେ ନଡ଼ିଆ ଏଗୁଡ଼ା ମାନେ ପ୍ରସାଦ ଲଗେଇଲା ପରେ ଦେଖନ୍ତୁ ମାଆଙ୍କୁ, ମୁଁ ଆଜି ଆପଣମାନଙ୍କୁ ମାଆଙ୍କୁ ଦେଖେଇ ଦେଇଛି, ଦର୍ଶନ କରି ନିଅନ୍ତୁ ସନ୍ତୋଷୀ ମାଆଙ୍କର। ଚାଲ ଏବେ ଆମେ ରିଟର୍ଣ୍ଣ କରିଦେଲୁଣି। ଆଉ ବାବୁ ଥିଲା ସାନ ବାବୁ, ଯାହା ଆସିକି ପୁଣି ପଇସା ନେବା ପାଇଁ ଆସିଲେ, ଆଉ ଘର ପାଖରେ ତ ଆସିଲେ, ଦକ୍ଷିଣା ନେଇକି ଗଲେ। ଆମ ଚାଲ ପଳେଇ ଆସିଲୁ ଆମମାନେ। ଦେଖନ୍ତୁ ବର୍ଥଡ଼େ ବୟକୁ। ଆଉ ଆମର ବନେଇଥିଲା ଆଜି ସକାଳେ କ୍ଷୀରି, କ୍ଷୀରି ହେଇକି ଆମର ପୂଜା ହୁଏ, ମାନେ ସବୁ ପିଲାମାନଙ୍କ ବର୍ଥଡ଼େରେ କ୍ଷୀରି ହୁଏ, କ୍ଷୀରି ହେଇକି ପୂଜା ହୁଏ ଠାକୁରଙ୍କ ଠାରେ। ଆଉ ମନ୍ଦିର ଯାଇକି ବୁଲିକି ଆସୁ। ସରିଲାଣି, ସୃଷ୍ଟିକୁ କ୍ଷୀରି ଖାଇବା ପାଇଁ ପଚାରିଲି, ତ ସେ ତାର ମନ କରୁଛି। ଆଫ୍ଟରନୁନ୍ ଟାଇମ୍ ବାବୁର ଅଜା ଆସିଥିଲେ, ଆଉ ସେ ବହୁତ ସାରା ଗିଫ୍ଟ ନେଇକି ଆସିଥିଲେ, କେକ୍ ବଗେରା ନେଇକି ଆସିଥିଲେ। ତ ଆମମାନେ କେକ୍ କାଟିବା ପାଇଁ ପ୍ରିପାରେସନ୍ ହେଇଯାଇଥିଲୁ। ଅଜା ରହିବେନି, ପଳେଇ ଗଲେ, ତ ଭାବିଲୁ ଜଲ୍ଦି କାଟିଦେବୁ ବୋଲି। ସେଥିପାଇଁ ଦେଖନ୍ତୁ ଆମର ଡେକୋରେସନ୍ ଚାଲିଛି, ଡେକୋରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି।
ବଢ଼ିଆ ଲାଗିବ।
ଦେଖନ୍ତୁ କ'ଣ ହେଇଛି, ପୁରା ସିମ୍ପଲ୍ ସେ ଟିକେ ଡେକୋରେଟ୍ କରିଦେଲୁ ଆମେ। ହେଇଗଲା ଆମର। ଏଇଠି ହିଁ କାଟିଦେବୁ ଆମ ବାବୁର କେକ୍ ଆଉ ସେଲିବ୍ରେସନ୍ କରିବା। ପିଲାମାନଙ୍କ ଖୁସି ପାଇଁ ତ ସବୁ କିଛି କରିବାକୁ ପଡ଼େ।
ବଢ଼ିଆ ହେଲା।
ସେମାନେ ବହୁତ ମାନେ ଆମ ବାବୁ କହୁଥିଲା ତାର ବର୍ଥଡ଼େ। ସିଏ ଏତେ ଏକ୍ସାଇଟମେଣ୍ଟ ଯେ ମାନେ ଦିନ ସାରା ପୁରା ଶୋଇନି। କେକ୍ କେତେବେଳେ କାଟିବା, କେକ୍ କେତେବେଳେ କାଟିବା, ସେ ତାର କୋଶ୍ଚିନ୍ କରି ଚାଲିଥିଲା। ହେଇଗଲା, ଆମେ ବି ଟିକେ ରେଡ଼ି ହେଇଗଲୁ। ଘରେ ତ କଟା ହେଉଛି, ଏତେ କିଛି ନୁହଁ ସ୍ପେଶାଲ୍, ମାନେ ବାହାରୁ କାହାକୁ ଡକା ହେଇକି ଏମିତି ସବୁ ନୁହଁ। ତ ଦେଖନ୍ତୁ ମୋ ଲୁଗା କେମିତି ଲାଗୁଛି, ମାନେ ଶାଢ଼ୀ, କଟନ୍ ଶାଢ଼ୀଟା ପିନ୍ଧିଛି। ତ ଚାଲନ୍ତୁ, ଏଥର କେକ୍ କାଟିବା ଆଉ ସେଲିବ୍ରେସନ୍ କରିବା। ବାବୁକୁ ଟିକେ ବନ୍ଦେଇଦେବା।
କ୍ୟାଣ୍ଡେଲ ଦେଇନି କି ନାହିଁ?
ୱାଓ, ବ୍ୟୁଟିଫୁଲ୍ କେକ୍। ଷ୍ଟ୍ରବେରୀର ଫ୍ଲେଭର୍ ଥିଲା, ସରି, ଷ୍ଟ୍ରବେରୀ ନା, ଭ୍ୟାନିଲା।
ରୁହ ରୁହ। ଆୟୋ ନିସିନ୍ଦି ବାବୁ ଅମୃତାଂଶୁ କଲା ହାପି ବର୍ଥଡେ ସଙ୍ଗ ଚାଲି ପରେ ଆୟୋ।
ଏଠି ସୃଷ୍ଟି ବେଶୀ ଏକ୍ସାଇଟେଡ଼। ଚାଲନ୍ତୁ, ତାକୁ ଟିକେ ବନ୍ଦେଇଦେବା। ଅରୁଆ, ମାନେ ଅରୁଆ ଚାଉଳ, ଦୀପ ଆଉ ଫୁଲ ନଥିଲା, ତ ଫୁଲ ସରିଯାଇଥିଲା ଆମର, ଏତେ ତ ଧ୍ୟାନ ନଥିଲା। ତ ଅରୁଆ, ହଳଦିଆ ଚାଉଳ, ମାନେ ଅରୁଆର ଫୁଲ ଆଉ ଚନ୍ଦନ ସିନ୍ଦୁର ତାକୁ ଟିକେ ବନ୍ଧେଇଦେବା। ତାପରେ କ'ଣ କରିବା, ଆମେମାନେ କେକ୍ କଟିଂ କରିବା।
ଆକୁ ଟିକେ, ତାକୁ ଟିକେ।
ସରିଲା, ବନ୍ଧେଇବା ସରିଲା। ତ ଏବେ ଆରମ୍ଭ ହେବ ଆମର କେକ୍ କଟିଂ। ବୋଉ ବନଉଛନ୍ତି, ଦାଦିମା, ଜେଜେମା। ୟା ପରେ ସରିବ ଆମର କେକ୍ କଟିଂ ଆଉ ସେଲିବ୍ରେସନ୍। ଟାଇମ୍ ହେଇଥିଲା ପ୍ରାୟ 3ଟା ଅଧେ। 3ଟା ଅଧେରେ ଆମେ ଆମର କେକ୍ କଟିଂ କରିଦେଇଥିଲୁ। ଆଉ ମୋର ଡେକୋରେସନ୍, ସିମ୍ପଲ୍ ସେ ଡେକୋରେସନ୍ କେମିତି କ'ଣ ଲାଗିଲା, ଆଉ ମୋର ବର୍ଥଡ଼େର ସେଲିବ୍ରେସନ୍ କେମିତି କ'ଣ ଲାଗିଲା, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଯଦି ନୂଆ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you. ଦେଖନ୍ତୁ, ଆଗକୁ ଅଛି। ମୁଁ ଆମ ଘରେ ଇଭିନିଂରେ ହେଇଥିଲା ପୁରୀ, ପୁରୀ ସହିତ ଛୋଲେ। ତ ମୁଁ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ମୁଁ ଅଟାରେ ହିଁ କରିଥିଲି। ଚାଲନ୍ତୁ, ବର୍ଥଡ଼େକୁ ସେଲିବ୍ରେସନ୍କୁ, ବର୍ଥଡ଼େକୁ ଏନ୍ଜୟ କରନ୍ତୁ, ବର୍ଥଡ଼େ ସେଲିବ୍ରେସନ୍କୁ। ହେଇଗଲା ଆମର ବର୍ଥଡ଼େ ସେଲିବ୍ରେସନ୍। ବାବୁ ବି ଖୁସ୍, ସମସ୍ତେ ଖୁସ୍। ଚାଲିଛି ଆମର କେକ୍ ଖାଇବା ପ୍ରୋଗ୍ରାମ୍। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆସନ୍ତୁ।
କେକ୍ ଖାଇବେ। ତ ସରିଲା ସେଲିବ୍ରେସନ୍। ଦେଖନ୍ତୁ, ବାବୁର ଅଜାକୁ ଯିଏ ବି ଦେଖିନାହାନ୍ତି, ଦେଖିନିଅନ୍ତୁ, ବାବା ଆସିଛନ୍ତି, ମଝିଆ ବାବା। ବର୍ଥଡେ ସେଲିବ୍ରେସନ୍ ସରିଲା। ଦେଖନ୍ତୁ, ଝିଅ ଏଇଠି ରହିଲା, ସୃଷ୍ଟି ଆମର, ଆଉ ସେଇଠି ରହିଲା ଧ୍ରୁବ। ଛୋଟ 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 ଛୁଆ ଦୁଇଟା, ସେମାନେ ତାଙ୍କର କେକ୍ ଖାଇବାରେ ବ୍ୟସ୍ତ। ଏତେ ଏତେ ଏକ୍ସାଇଟେଡ଼ କେକ୍ କଟିଂକୁ ନେଇକି। ଆଉ ଝିଅ ତ ଦିନ ସାରା ପୁରା ୱିଶ୍ କରୁଛି ବ୍ରତୀକୁ, ହାପି ବର୍ଥଡେ ଭାଇ, ହାପି ବର୍ଥଡେ ଭାଇ। ଦୁଇ ଜଣ ବଡ଼ ଇଣ୍ଟରେଷ୍ଟ ଖାଉଛନ୍ତି କେକ୍। ଏମାନଙ୍କୁ ଦେଖିକି ହିଁ ମୋତେ ମାନେ ଏତେ ଖୁସି ଲାଗେ, ବହୁତ ଖୁସି ଲାଗେ। ମୋ ପିଲା ଚାରିଟାକୁ ଦେଖିକି ବହୁତ ମସ୍ତି କରନ୍ତି ମାନେ। ବଢ଼ିଆ ଏମାନଙ୍କ ଖେଳକୁଦ, ଏମାନଙ୍କର ପାଖରେ ହିଁ ଆମର ଟାଇମ୍ ପାସ୍ ହେଇଯାଏ, ଜମା ଜଣା ପଡ଼େନି, ଟାଇମ୍ ହିଁ ଜଣା ପଡ଼େନି। ପିକ୍ ନେବା ପାଇଁ ସମସ୍ତେ ବାବାଙ୍କୁ ଦେଖନ୍ତୁ।
ବର୍ଥଡେ ବୟ ସରିଲା ବର୍ଥଡେ। ତାକୁ ଲଗାନା।
ଘରେ ମୋ ପୁଅ ଆଉ ମୋ ପୁତୁରାର ସରସ୍ୱତୀ ବେଶୀ ଏଇ ଗିଫ୍ଟ ତାକୁ ତା ମାମା ଦେଇଛି ଗିଫ୍ଟ ଟେଡି ବିୟରକୁ, ଆଉ ମାଉସୀ ବି ପେନସିଲ୍ ଏଗୁଡ଼ା ସବୁ
ସଜେଇକି ଆମର ରଖିଦେଲାଣି ବାବୁ।
ଦାଦା ଦେଇଛନ୍ତି ତ ସେଗୁଡ଼ା ଦେଇଥିଲେ ଗିଫ୍ଟ, ଆପଣମାନଙ୍କ ସହିତ ସେୟାର କରିଥିଲି।
ମୁଁ ଆକୁ ସିଝେଇକି ରଖିଦେଇଛି କାବୁଲି ବୁଟ, ବଡ଼ ବୁଟ ଆଉ ଆଳୁକୁ। ଏଠି କାଟିକି ରଖିଛି ପିଆଜ, ଟମାଟୋ, କିଛି ଅଦା ଆଉ ରସୁଣକୁ ଛେଚିକି, ଭଲ ଭାବରେ ଛେଚିକି ରଖିଦେଇଛି।
ଅଦା ରସୁଣ।
ଅଦାରେ ରସୁଣ, ସରି, ରସୁଣରେ ଅଦା ଦେଇକି ଛେଚିକି ମୁଁ ଭଲ ଭାବରେ ରଖିଦେଇଛି।
ଖୋଲ।
ଆଉ କ'ଣ କରିଛି, ଆଳୁଟାକୁ ଆଉ ଚଣାଟାକୁ ଟିକେ ଚକଟି ଦେଇଛି। ତ ରସୁଣ ଛେଚା ରଖିଛି। ଏବେ ମୁଁ କଢ଼େଇରେ ତେଲ ନେଇଯାଇଛି ଆଉ ସେଇଥିରେ ଦେଇଛି ସୋରିଷ ଆଉ ଜିରାର ଫୁଟଣ। ଏଇଥିରେ ଟିକେ ଭୃସଙ୍ଗ ପତ୍ର ପକାଇଥାନ୍ତେ ତ ବହୁତ ଲାଗିଥାନ୍ତା, କିନ୍ତୁ ମୋ ପାଖରେ ନଥିଲା ଭୃସଙ୍ଗ ପତ୍ର, ତ ମୁଁ ପକାଇନି। ଆଉ ଏଇଠି ପକାଇଦେଲେ ପିଆଜ। ପିଆଜ ଟିକେ ଲାଲ ହେଇଗଲେ, ଭାଜି ହେଇଗଲେ, ଗ୍ୟାସ୍କୁ ସ୍ଲୋ କରିକି ଆମେ କ'ଣ କରିବା, ସେଥିରେ ଅଦା ରସୁଣ ଯେଉଁ ଛେଚିକି ରଖିଛି ତାକୁ ପକାଇଦେବା। ଛେଚା ଅଦା ରସୁଣକୁ ପକାଇଦେବା। ହେଇଗଲାଣି ଆମ ପିଆଜ ଲାଲ, ଟିକେ ଟିକେ ଭାଜି ହେଇଗଲାଣି। ଏଥିରେ ଆମେ ପକାଇଦେବା ଅଦା ରସୁଣର ଛେଚା। ତାପରେ କ'ଣ କରିବା, ଆମେ ଟମାଟୋ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ଆମେ କ'ଣ କରିବା, ସେଥିରେ କିଛି ଲଙ୍କା ପାଉଡ଼ର, ତାପରେ କିଛି ହଳଦୀ ପାଉଡ଼ର, ତାପରେ କିଛି ଜିରା ପାଉଡ଼ର। ଜିରା ତ ମୁଁ ବାଟିନି, ସେଥିରେ ଟିକେ ଜିରା ପାଉଡ଼ର ନେଇଯାଇଛି।
ଜଞ୍ଜାଳ ମୁକ୍ତ ନାଇଁ କି? ଜଞ୍ଜାଳ ମୁକ୍ତ ଅଛି,
ତାକୁ ଭଲ ଭାବେ କଷିଦେବା ମାନେ। ତାପରେ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ହେବ, ଟମାଟୋ ବି ମେଲ୍ଟ ହେଇଯିବ, ପୁରା ସଫ୍ଟ ସଫ୍ଟ ହେଇଯିବ। ତ ଲୁଣ
ଦେବା। ମୁଁ ଏଠି ଲୁଣ ନେଇଯାଇଛି ମୋ ସ୍ୱାଦ ଅନୁସାରେ, ମତଲବ ମୋତେ ଜଣା ପଡ଼ିଯାଇଛି କି ଚଣାର କ୍ୱାଣ୍ଟିଟି ଆଉ ମସଲାର କ୍ୱାଣ୍ଟିଟି ମୋତେ ଜଣା ପଡ଼ିଯାଇଛି, ତ ମୁଁ ମୋର ହିସାବ ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ ଲୁଣ। ନହେଲେ ଯଦି ଫାଷ୍ଟ ମାନେ ଆପଣମାନେ ଚାହିଁବେ କି ମୁଁ ଖାଲି ଟମାଟୋ ସିଝେଇବାର ଅଛି, ତ ଟିକେ ମାନେ ବହୁତ କମ୍ ଲୁଣ ପକେଇକି ଆପଣ ସିଝେଇ ଟମାଟର ପକେଇଦେବେ, ତ ଟମାଟୋ ଆରାମରେ ସିଝିଯିବ। ତାପରେ ବି ଆପଣ ଚଣା ଦେଲା ପରେ ଆଉ ଥରେ ଲୁଣ ପକାଇ ପାରିବେ, ମାନେ ଟେଷ୍ଟ ଅନୁସାରେ। ମୁଁ ଏଇଠି କ'ଣ କରିଛି, ମୁଁ ମୋ ଟେଷ୍ଟ ଅନୁସାରେ ଲୁଣ ନେଇଯାଇଛି। ତାପରେ ଯେଉଁ ମିକ୍ସ କରିକି ରଖିଥିଲି ନା ଚଣା ଆଉ ଆଳୁକୁ, ତାକୁ ପକାଇଦେବା।
ଟିଭି ଦେଖିବ ବାପା?
ଏଥିରେ କିଛି ପରିମାଣରେ ପାଣି ଦେଇକି କଣ, କାହିଁକିନା ଆମେ ପୁରୀରେ ଖାଇବା ତ ଟିକେ ଝୋଳ ଟାଇପ୍ର ନଥିଲେ ଭଲ ଲାଗିବନି, ବେଶୀ ଶୁଖା ହେଇଗଲେ ଭଲ ଲାଗିବନି। ତ ଏଥିରେ ଟିକେ ପାଣି ଆଡ଼୍ କରିଦେବା ଆଉ ତାକୁ ଆମେ କ'ଣ କରିବା, ଘୋଡ଼େଇକି ଗ୍ୟାସ୍ରେ ବସେଇଦେବା। କେତେ ମିନିଟ୍ ପାଇଁ? 15 ମିନିଟ୍ ପାଇଁ, 10ରୁ 15 ମିନିଟ୍ ବସେଇଦେବା। ତାପରେ ଘରେ ଥିବା ଯେଉଁ ବି କରି ପାଉଡ଼ର ମୁଁ ଏଥିରେ ୟୁଜ୍ କରିଛି, ମାନେ ଯାହା ବି ଆପଣମାନଙ୍କ ପାଖରେ ଗରମ ମସଲା ଥାଉ, ଯାହା ବି ମୁଁ ଏଡ଼୍ କରିଦେବି।
ପକେଇଦେବା, ବନିଗଲା ଘୁଗୁନି।
ତ ଘୋଡ଼େଇ ଦେବା। ଏବେ ପୁରୀ ପାଇଁ ପ୍ରିପାରେସନ୍ କରିବା। ଯା ରେଡ଼ି ହେଇଯାଇଛି ପୁରୀ ଛାଣିବା ପାଇଁ ଆଉ ମୁଁ ରେଡ଼ି ହେଇଯାଇଛି ପଳେଇବା ପାଇଁ। ଦେଖନ୍ତୁ ମଝିଆ ଯା କେମିତି ପୁରୀ ଛାଣୁଛି। ସେପଟକୁ ମୁଁ ଗ୍ୟାସ୍ର ମାନେ ଘୁଗୁନିକୁ ସେପଟେ ଗୁଞ୍ଜେଇ ଦେଇଛି, ତ ସେ ଘୁଗୁନି ତାର ବସିଛି। ଏପଟେ ମୋ ମଝିଆ ଯା ଚାଲିଛି, ମାନେ ମଝିଆ ଯା ପୁରୀ କରିବାରେ ଲାଗିଛି ଆଉ ମୁଁ ବେଲିବାରେ ଲାଗିଛି। ସାନ ଯା ଅଛନ୍ତି, କିନ୍ତୁ ସାନ ଯା ଛୁଆ କ'ଣ ପ୍ରୋବ୍ଲେମ୍ କାନ୍ଦିଲା ବୋଲି ସେ ତାକୁ ଟିକେ ଧରିଥିଲେ ବାବୁକୁ, ବାବୁ ସହିତ ଲାଗିଥିଲେ ଧ୍ରୁବ ସହିତ। ତ ଛଣା ପୁରୀ ଗୁଡ଼ା କେତେ ବଢ଼ିଆ ସେ ଫୁଲୁଛି। ମୁଁ ଏଇଟା ମଇଦାରେ ଆପଣମାନେ କରୁଥିବେ। ମୁଁ କ'ଣ କରିଛି, ମୁଁ ଆକୁ ଗହମ ଅଟାରେ ହିଁ, ମତଲବ ଅଟାରେ ହିଁ କରିଛି, ଗହମ ଅଟାରେ। ତ ଆକୁ ମୁଁ କ'ଣ କରିଥିଲି, ଫାଷ୍ଟ ଟିକେ ତେଲ ଦେଇକିନା ଭଲସେ ମସଲାଟା, ମାନେ ଅଟାରେ ଟିକେ ତେଲ ଆଉ ଲୁଣ ଦେଇକି ଭଲସେ କଷି ଦେଇଥିଲି। ତାପରେ ମୁଁ ଚକଟିକି କିଛି ସମୟ ରଖିଦେଇଥିଲି।
ପୁରୀ ଚଣା ଚାଲିଛି ଆମର।
ଆଉ ମସ୍ତ ପୁରୀ ବି ବହୁତ ବଢ଼ିଆ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା ଆଉ ଫୁଲି ବି ଥିଲା।
ପୁରୀ ବସିଛି ଆଉ।
ମୁଁ ତାର ଯେଉଁ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଦେଖନ୍ତୁ, ମୁଁ ଏଠି ବସିକି ବେଲୁଛି ପୁରୀକୁ ଆଉ ଚା ଛାଣୁଛନ୍ତି। ଆଜି ଇଭିନିଂରେ ଆମର ଛୋଲେ ପୁରୀ ହେବ, ଛୋଲେ ସହିତ ପୁରୀ। ଆଉ ଏଇଠି ହେଇଗଲା ଆମର ଘୁଗୁନି ପ୍ରସ୍ତୁତ ହେଇଗଲାଣି, ମାନେ ଛୋଲେ ପ୍ରସ୍ତୁତ ହେଇଗଲାଣି। ଏବେ କ'ଣ କରିବା, ଏଇଥିରେ ଆମେ ଦେବା ମସଲା ପାଉଡ଼ର କିଛି। ମୁଁ ଘରେ ଯେଉଁ ମସଲା ଥାଉଛି ଏଡ଼୍ କରିଦେଉଛି। ଆପଣ ଚାହିଁଲେ ପିଓର ଭେଜ୍ର ମସଲା ହିଁ ୟୁଜ୍ କରିବେ, କାହିଁକିନା ଏଇଟା ଭେଜ୍ଟା। ପ୍ରସ୍ତୁତ ହେଇଗଲା ଆମର ଛୋଲେ ଆଉ ତା ସହିତ ପୁରୀ। ଇଭିନିଂରେ ଆମେମାନେ ଏନ୍ଜୟ କରିବୁ। ଆମର ବର୍ଥଡ଼େ ଏମିତି ସେଲିବ୍ରେସନ୍ ହୁଏ, ଛୋଟିଆ ମୋଟିଆ ଘରେ ଟିକେ ନା ସେଲିବ୍ରେସନ୍ ହେଇଯାଏ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ମୋର ଏଇ ଛୋଲେ ପୁରୀ କେମିତି ଲାଗିଲା, ମୋ ଟାଇପ୍ର ଛୋଲେ ପୁରୀ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନଙ୍କ ପାଇଁ ମୁଁ ବାହାର କରିଦେଇଛି। ପିଲାମାନଙ୍କ ପ୍ଲେଟ୍ ଦେଖନ୍ତୁ, ସେମାନେ ଖାଇକି ଶୋଇପଡ଼ିବେ ଜଲ୍ଦି ଟିକେ, ମାନେ ଦିନଭର ଶୋଇନାହାନ୍ତି ନା,
ତ ଶୋଇପଡ଼ିବେ। ଆଉ ଗୋଟେ କାଲି କ'ଣ ହେଇଥିଲା, ପିଲା ଶୋଇ ପଡ଼ିଥିଲା, ସେ ତାର ଶୋଇଛି। ଆଉ କାକା ବି ସେଦିନ ଅଫିସ୍ ଏବେ ମନ୍ଥ ଏଣ୍ଡିଂ ନା, ସମସ୍ତଙ୍କ କାମ ଥାଏ, ତ ସେ ବି ପଳେଇଥିଲେ। ଆଉ ହଜବେଣ୍ଡ ତ ପଳେଇଥିଲେ, ମାନେ କେକ୍ କଟିଂରେ ଆଟେଣ୍ଡ ନଥିଲେ। ତ କାକା ନେଇକି ଆସିଥିଲେ ଚକୋଲେଟ୍, ପିଲା ଶୋଇ ପଡ଼ିଥିଲା। ଏବେ ଖୋଲୁଛି ସେ ସକାଳ ଇଭିନିଂ ଟାଇମ୍ରେ। ଚାଲନ୍ତୁ ଫ୍ରେଣ୍ଡ, ଆଜି ପାଇଁ ଏତିକି। ବାଏ, ନମସ୍କାର। ମୁଁ ପୁଣି ବସୁଛି ଆଉ ଗୋଟେ ଭିଡ଼ିଓ।